ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡିକ୍ସନ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ପୁଣି ଜ୍ୟୋତିଷ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ରଖିବା। ଆମେ ଯେତେବେଳେ କୌଣସି ଜାତକ ଦେଖୁ, ଜାତକ ଦେଖିଲା ବେଳେ ଆମେ ସାଧାରଣତଃ ସେଥିରେ ନିର୍ଣ୍ଣୟ କରିଥାଉ ଯେ ଜାତକରେ ଏ ଜାତକ ପାଇଁ ଶୁଭ ଗ୍ରହ କିଏ, ଅଶୁଭ ଗ୍ରହ କିଏ, ଅର୍ଥାତ୍ ଏ ଜାତକକୁ କିଏ ଶୁଭ ଫଳ ଦେବ ଏବଂ କେଉଁ ଗ୍ରହ ଅଶୁଭ ଫଳ ଦେବ। ଏମିତି ଆମେ ସମସ୍ତେ ଜାଣିଛୁ ଶନି, ରାହୁ, ମଙ୍ଗଳ, କେତୁ ଏମାନେ ପାପ ଗ୍ରହ, ତ ନର୍ମାଲି ଏମାନେ ପାପ ଫଳ ଦିଅନ୍ତି ବୋଲି। କିନ୍ତୁ ଜାତକ ପାଇଁ ମନେ ରଖିଥାନ୍ତୁ, ଜାତକ ପାଇଁ ବୃହସ୍ପତି ଶୁଭ ଗ୍ରହ ହେଲେ ମଧ୍ୟ ଜାତକ ପାଇଁ ସିଏ ଅଶୁଭ ବି ମଧ୍ୟ ହେଇପାରନ୍ତି। ସେମିତି ନର୍ମାଲି ଆମେ ଶନିକୁ ପାପ ଗ୍ରହ ବୋଲି କହିଥାଉ, ତ କୌଣସି ଜାତକରେ ଶନି ମଧ୍ୟ ଯୋଗକାରକ ଏବଂ ଶୁଭ ଫଳ ମଧ୍ୟ ଦେଇପାରନ୍ତି। ତେଣୁ ଜାତକରେ ଆମେ କେମିତି ନିର୍ଣ୍ଣୟ କରିବା ଯେ କେଉଁ ଗ୍ରହ କେଉଁ ଜାତକ ପାଇଁ ଶୁଭ ଏବଂ ଅଶୁଭ, ତ ଆଜି ଆମର ଚର୍ଚ୍ଚାର ବିଷୟବସ୍ତୁ ସେହା ହିଁ ରହିବ। ଜାତକରେ ଯେତେବେଳେ ଆମେ ଶୁଭ ଗ୍ରହ ଅଶୁଭ ଗ୍ରହ ନିର୍ଣ୍ଣୟ କରିବାକୁ ଯାଉଛୁ, ସେତେବେଳେ ଗୋଟେ ପୁସ୍ତକ ଅଛି ଲଘୁ ପାରାଶରୀ ବୋଲି, ସେଥିରେ ଶ୍ଲୋକ ଗୋଟେ ଅଛି, କେନ୍ଦ୍ର ତ୍ରିକୋଣ ପତୟ ସମ୍ବନ୍ଧେନ ପରସ୍ପରಂ ଇତରୈ ଅପ୍ରସକ୍ତାଶ୍ଚେତ ବିଶେଷ ଫଳଦାୟକ। ଅର୍ଥାତ୍ ଜାତକରେ ଆମେମାନେ ସମସ୍ତେ ଜାଣୁ 12 ଗୋଟି ଭାବ ଅଛି, 12 ଗୋଟି ହାଉସ୍ ଅଛି, 12 ଗୋଟି ଘର ଅଛି। ଏଥିରୁ ଯେଉଁମାନଙ୍କର କିଛି ନଲେଜ ଅଛି ଜ୍ୟୋତିଷ ବିଷୟରେ, ସେମାନେ ସମସ୍ତେ ଜାଣିଥିବେ ଯେ କିଛି କେନ୍ଦ୍ର ଭାବ ଅଛି, କି ତ୍ରିକୋଣ ଭାବ ଅଛି, ତ୍ରିଷଡ଼ାୟ ଭାବ ଅଛି, ତ୍ରିକ ଭାବ ଅଛି। ଏମିତି ଭାବମାନଙ୍କର ଅଲଗା ଅଲଗା ସବୁ କ୍ୟାଟେଗୋରୀ କରାହେଇଛି। କେନ୍ଦ୍ର ବୋଲି କହିଲେ ସାଧାରଣତଃ ଆମେ କହୁଛୁ 1, 4, 7, 10, ତାର ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଦଶମ ଭାବ। ସେମିତି ତ୍ରିକୋଣ ଯଦି ଆମେ କହୁଛୁ, ତାହେଲେ ପ୍ରଥମ ଭାବ, ପଞ୍ଚମ ଭାବ ଏବଂ ନବମ ଭାବ। କେନ୍ଦ୍ର ଭାବକୁ ସାଧାରଣତଃ ବିଷ୍ଣୁ ଭାବ ମଧ୍ୟ କୁହାଯାଏ ଏବଂ ତ୍ରିକୋଣ ଭାବକୁ ଲକ୍ଷ୍ମୀ ଭାବ ମଧ୍ୟ କୁହାଯାଏ। ତ ଶ୍ଲୋକରେ ଯେଉଁ କୁହାହେଲା କେନ୍ଦ୍ର ତ୍ରିକୋଣ ପତୟ, ଅର୍ଥାତ୍ ଜାତକରେ ଯଦି କୌଣସି ପ୍ରକାରରେ କେନ୍ଦ୍ର ସ୍ୱାମୀ ଏବଂ ତ୍ରିକୋଣ ସ୍ୱାମୀ ପରସ୍ପର ସମ୍ବନ୍ଧିତ, ଅର୍ଥାତ୍ ଜାତକରେ ଯଦି କୌଣସି ପ୍ରକାରେ କେନ୍ଦ୍ର ସ୍ୱାମୀ ଏବଂ ତ୍ରିକୋଣ ସ୍ୱାମୀ ଗୋଟିଏ ଗ୍ରହ ହୋଇଥାନ୍ତି, ତାହେଲେ ସେ ଜାତକରେ ସେ ଗ୍ରହ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିଥାନ୍ତି କିମ୍ବା ଯୋଗଫଳ ପ୍ରଦାନ କରିଥାନ୍ତି। ପଛରେ ସେ ଆଉ ଗୋଟେ ଲାଇନ୍ ଲେଖିଛନ୍ତି, ଇତରୈ ଅପ୍ରସକ୍ତାଶ୍ଚେତ ବିଶେଷ ଫଳଦାୟକ। ଯଦି ଏପରି ଗ୍ରହ ଅନ୍ୟ କୌଣସି ଅଶୁଭ ଗ୍ରହ ସହିତ ସମ୍ପର୍କ ରଖିନଥାନ୍ତି, ତାହେଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଅଶୁଭ ଗ୍ରହ ଅର୍ଥାତ୍ ଏଠି ଆମେ ଧରିବୁ ଅଷ୍ଟମ ଭାବ। ଅଷ୍ଟମ ଭାବକୁ ଜ୍ୟୋତିଷରେ ଅଶୁଭ ଭାବ ବୋଲି କହନ୍ତି। ସେମିତି ତ୍ରିଷଡ଼ାୟ ମଧ୍ୟ 3, 6, 11, ୟାକୁ ମଧ୍ୟ ଅଶୁଭ ଗ୍ରହ ବୋଲି କୁହାଯାଇଥାଏ। ଯଦି କୌଣସି ପ୍ରକାରରେ ଯୋଗକା ଗ୍ରହ ଅର୍ଥାତ୍ କେନ୍ଦ୍ର ତ୍ରିକୋଣପତିର ସ୍ୱାମୀ ଯଦି ଗୋଟିଏ ଗ୍ରହ ହେଇଥାନ୍ତି ବା ପରସ୍ପର ସମ୍ବନ୍ଧିତ ହେଇଥାନ୍ତି ଏବଂ ଯୋଗକାରକ ଯେଉଁ ନିୟମ ରହିଲା ସେ ନିୟମକୁ ବୁଝାଉଥାନ୍ତି, କିନ୍ତୁ ତାଙ୍କ ସହିତ ଏ ପ୍ରକାର ଅଶୁଭ ଗ୍ରହର ଯଦି କୌଣସି ପ୍ରକାର ସମ୍ପର୍କ ରହିଯାଏ ବା ଦୃଷ୍ଟି ସମ୍ପର୍କ ହେଉ କିମ୍ବା ଆପଣଙ୍କର ଏକାଅବସ୍ଥାନ ସହ ଅବସ୍ଥାନ ସ୍ଥିତି ରହିଯାଏ, ତାହେଲେ ସେ ଜାଗାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଶୁଭ ଫଳ ପ୍ରଦାନ କରିପାରନ୍ତିନି। ବର୍ତ୍ତମାନ ଆମେ ଆସନ୍ତୁ ଜାଣିବା ଏମିତି ଜାତକରେ କେଉଁ ଲଗ୍ନ, 12ଟା ରାଶି, ତ 12ଟା ରାଶି ଅର୍ଥାତ୍ 12ଟା ଲଗ୍ନ ଆସିବ ମେଷଠୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ। ତ ପ୍ରତ୍ୟେକ ଲଗ୍ନରେ, 12ଟା ଲଗ୍ନରେ ଏମିତି କେଉଁ ଲଗ୍ନରେ ଆମେ ଦେଖିବାକୁ ପାଇବୁ ଯେଉଁ ଜାଗାରେ କି ଗୋଟେ ଗ୍ରହ କେନ୍ଦ୍ରର ସ୍ୱାମୀ ହେଇଥିବେ ଏବଂ ତ୍ରିକୋଣର ସ୍ୱାମୀ ମଧ୍ୟ ହେଇଥିବେ? ଯଦି ଆମେ ସେଇ ହିସାବରେ ଦେଖିବୁ, ତାହେଲେ ବୃଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ତୁଳା ଲଗ୍ନ, ଇଏ ସବୁକୁ ଆମେ ଦେଖିପାରିବା ଯେ ଏ ରାଶି ଯଦି ଲଗ୍ନରେ ରହିଲା, ତାହେଲେ ସେମାନଙ୍କର ତ୍ରିକୋଣ ଭାବରେ ସ୍ୱାମୀ ଏବଂ କେନ୍ଦ୍ର ଭାବରେ ସ୍ୱାମୀ ଗୋଟିଏ ଗ୍ରହ ହୁଅନ୍ତି। ଯେମିତି ଉଦାହରଣ ଭାବରେ ଆମେ ନେବୁ ବୃଷ ରାଶି। ବୃଷ ରାଶିରେ ଆପଣ ଦେଖିବେ ମକର ରାଶି ଏବଂ କୁମ୍ଭ ରାଶି ନବମ ଭାବ ଏବଂ ଦଶମ ଭାବରେ ପଡ଼ୁଛି। ଅର୍ଥାତ୍ ନବମ ଭାବର ସ୍ୱାମୀ ମକର, ଦଶମ ଭାବର ସ୍ୱାମୀ କୁମ୍ଭ। ତ ମକର ଏବଂ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନି।
ତେଣୁ ବୃଷ ଲଗ୍ନ ପାଇଁ ଶନି ଯୋଗକାରକ, କାହିଁକିନା ସେ କେନ୍ଦ୍ରର ସ୍ୱାମୀ ମଧ୍ୟ ହେଲେ ଏବଂ ତ୍ରିକୋଣର ସ୍ୱାମୀ ମଧ୍ୟ ହେଲେ। ସେମିତି ଯଦି ଆମେ କର୍କଟ ଲଗ୍ନ ଦେଖୁଛୁ, କର୍କଟ ଲଗ୍ନରେ ଆପଣଙ୍କର ମଙ୍ଗଳ ଯୋଗକାରକ ହେଇଯିବ, କାହିଁକି ନା ସେ ଜାଗାରେ ଆପଣଙ୍କର ପଞ୍ଚମ ଭାବ ସ୍ୱାମୀ ଅର୍ଥାତ୍ ତ୍ରିକୋଣର ସ୍ୱାମୀ ମଙ୍ଗଳ ହେଇଗଲେ, ପୁଣି ଦଶମ କେନ୍ଦ୍ରର ସ୍ୱାମୀ ମଧ୍ୟ ମଙ୍ଗଳ ହେବେ। ତେଣୁ ବୃଷ ରାଶି କିମ୍ବା କର୍କ ରାଶି, ସିଂହ ରାଶି ଏବଂ ତୁଳା ରାଶି ଯଦି କୌଣସି ପ୍ରକାରରେ କୌଣସି ଜାତକରେ ଲଗ୍ନ ହେଇଥାନ୍ତି, ତାହେଲେ ଏମାନଙ୍କ ଜାତକରେ ଗୋଟିଏ ଗ୍ରହ ନିଶ୍ଚିତ ଭାବରେ କେନ୍ଦ୍ର ସ୍ୱାମୀ ଏବଂ ତ୍ରିକୋଣର ସ୍ୱାମୀ ରହିବ। ଇଏ ଆମକୁ ମିଳିଗଲା। ଅନ୍ୟ କୌଣସି ଜାଗାରେ ଅନ୍ୟ ଲଗ୍ନ ମାନେ ଆହୁରି ମଧ୍ୟ ଲଗ୍ନ ଅଛନ୍ତି, ମେଷ ଲଗ୍ନ ଅଛି, ମିଥୁନ ଲଗ୍ନ ଅଛି, କନ୍ୟା ଲଗ୍ନ ଅଛି। ତ ଏସବୁ ଜାତକରେ କେନ୍ଦ୍ର ସ୍ୱାମୀ ଏବଂ ତ୍ରିକୋଣ ସ୍ୱାମୀ ସାଧାରଣତଃ ଅଲଗା ଅଲଗା ଆସିଥାନ୍ତି। ତ ସେ ଜାଗାରେ କ'ଣ ହେବ ନା, ସେ ଜାଗାରେ ଆମକୁ ସମ୍ବନ୍ଧକୁ ଦେଖିବାକୁ ପଡ଼ିବ। ଅର୍ଥାତ୍ ଯଦି କୌଣସି ପ୍ରକାରରେ କେନ୍ଦ୍ରର ସ୍ୱାମୀ ଏବଂ ତ୍ରିକୋଣ ସ୍ୱାମୀ ଭିତରେ କୌଣସି ସମ୍ବନ୍ଧ ରହୁଛି, ତାହେଲେ ସେଠି ମଧ୍ୟ ଆମେ ତାକୁ ସେଇ ହିସାବରେ ଯୋଗକାରକ ବୋଲି କହିପାରିବା। ବର୍ତ୍ତମାନ ସମ୍ବନ୍ଧ କେଉଁ ପ୍ରକାର ସମ୍ବନ୍ଧ? ଶାସ୍ତ୍ରରେ ଚାରି ପ୍ରକାର ସମ୍ବନ୍ଧ ବିଷୟରେ ଆଲୋଚନା କରାଯାଇଛି। ସେଇ ଚାରି ପ୍ରକାର ସମ୍ବନ୍ଧ ବିଷୟରେ ଏବେ ଆମେ କିଛି ଆଲୋଚନା ରଖିବା, ଜାଣିବା ଯେ ସେ ସମ୍ବନ୍ଧ କ'ଣ। ଦେଖନ୍ତୁ, ସମ୍ବନ୍ଧ ଜ୍ୟୋତିଷଶାସ୍ତ୍ରରେ ଚାରି ପ୍ରକାର କୁହାଯାଇଛି। ପ୍ରଥମେ ସହାବସ୍ଥାନ ସମ୍ବନ୍ଧ। ସହାବସ୍ଥାନ ସମ୍ବନ୍ଧ ହେଉଛି ଯେକୌଣସି ରାଶିରେ କେନ୍ଦ୍ର ସ୍ୱାମୀ ଏବଂ ତ୍ରିକୋଣ ସ୍ୱାମୀ ଯଦି ସାଙ୍ଗରେ ରହିଛନ୍ତି, ତାହେଲେ ତାକୁ ସହାବସ୍ଥାନ ସମ୍ପର୍କ କୁହାହେଉଛି। ଆଉ ଗୋଟେ ଦୃଷ୍ଟି ସମ୍ବନ୍ଧ। ଦୃଷ୍ଟି ସମ୍ବନ୍ଧ ଅର୍ଥାତ୍ ପରସ୍ପର ପରସ୍ପରକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିବା। ନବମ କେନ୍ଦ୍ର ସ୍ୱାମୀ ଏବଂ କୋଣ ସ୍ୱାମୀ ପରସ୍ପରକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିବା, ଇଏ ଦୃଷ୍ଟି ସମ୍ବନ୍ଧ। କ୍ଷେତ୍ର ସମ୍ବନ୍ଧ ଆସୁଛି। କ୍ଷେତ୍ର ସମ୍ବନ୍ଧ ଅର୍ଥାତ୍ ପରସ୍ପର ପରସ୍ପରର ରାଶିରେ ଅଛନ୍ତି, ଯେମିତି କେନ୍ଦ୍ର ସ୍ୱାମୀ ତ୍ରିକୋଣ ରାଶିରେ ଏବଂ ତ୍ରିକୋଣ ସ୍ୱାମୀ କେନ୍ଦ୍ର ରାଶିରେ। ୟାକୁ ରାଶି ପରିବର୍ତ୍ତନ ମଧ୍ୟ କୁହାଯାଇଥାଏ। ଚତୁର୍ଥ ସମ୍ପର୍କ ହେଉଛି ସ୍ଥାନ ଦୃଷ୍ଟି ସମ୍ବନ୍ଧ। ସ୍ଥାନ ଦୃଷ୍ଟି ସମ୍ବନ୍ଧ କ'ଣ? ଗୋଟିଏ ଗ୍ରହ କେନ୍ଦ୍ର ସ୍ୱାମୀ ମନେ କରନ୍ତୁ ତ୍ରିକୋଣରେ ଯାଇକି ରହିଛନ୍ତି ଏବଂ ତ୍ରିକୋଣର ସ୍ୱାମୀ ନିଜ ଗୃହକୁ ଦେଖୁଛନ୍ତି। ବୁଝିହେଲା? କେନ୍ଦ୍ର ସ୍ୱାମୀ ତ୍ରିକୋଣରେ ରହିଛନ୍ତି ଏବଂ ତ୍ରିକୋଣ ସ୍ୱାମୀ ସେ ରାଶିକୁ ଅର୍ଥାତ୍ ନିଜ ଗୃହକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଇଏ ହେଲା ଚାରି ପ୍ରକାର ସମ୍ପର୍କ। ୟା ଭିତରୁ ଯଦି ଆମେ ବିଚାର କରିବା, ସବୁଠୁ ଶ୍ରେଷ୍ଠ ସମ୍ବନ୍ଧ ହେଉଛି ରାଶି ଏକ୍ସଚେଞ୍ଜ ବା କ୍ଷେତ୍ର ସମ୍ବନ୍ଧ। ଅର୍ଥାତ୍ ନବମ ସ୍ୱାମୀ ଦଶମରେ ଅଛନ୍ତି, ଦଶମ ସ୍ୱାମୀ ନବମରେ ଅଛନ୍ତି। ଇଏ ହେଉଛି ସବୁଠୁ ବଳବାନ ସମ୍ପର୍କ। ଏଥିରେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ଏବଂ ଯଦି ସମ୍ପୂର୍ଣ୍ଣ ଭାବରେ କମ୍ ରେଜଲ୍ଟ ଦେଖିବା, ତାହେଲେ ସହାବସ୍ଥାନ ସମ୍ପର୍କ, ଯେଉଁ ଜାଗାରେ କି ନବମ ଦଶମ ଭାବର ସ୍ୱାମୀ ଗୋଟିଏ ରାଶିରେ କୌଣସି ଜାଗାରେ ରହିଥାନ୍ତି, ତାକୁ ସହାବସ୍ଥାନ ସମ୍ପର୍କ ବୋଲି କୁହନ୍ତି। ଏ ସବୁଠୁ ଦୁର୍ବଳ, କିନ୍ତୁ ଶୁଭ ଫଳ ଦିଏ। ବର୍ତ୍ତମାନ ଇଏ ସ୍ଥିତିକୁ ଆମେ ଜାଣିନେଲୁ, ଏ ପ୍ରକାର ସମ୍ବନ୍ଧରେ ଗ୍ରହମାନେ ଶୁଭ ଫଳ ଦେବେ ବୋଲି ଜାଣିନେଲୁ। କ'ଣ ଏ ପ୍ରକାର ସମ୍ବନ୍ଧ ସବୁ ଜାଗାରେ କାମ ଦିଏ? ନାଇଁ। ଆମକୁ ପୁଣି ୟା ପର ଷ୍ଟେପକୁ ଦେଖିବାକୁ ପଡ଼ିବ। ଯଦି କୌଣସି ପ୍ରକାରରେ ଏ ପ୍ରକାର ଗ୍ରହମାନଙ୍କ ସହିତ ତ୍ରିଷଡ଼ାୟ, ଅର୍ଥାତ୍ ତୃତୀୟ ଭାବ, ଷଷ୍ଠ ଭାବ ଏବଂ ଏକାଦଶ ଭାବ, ଏହା ସହିତ ଅଷ୍ଟମ ଭାବ, ଏଇ ଚାରିଗୋଟି ଭାବ ମଧ୍ୟରୁ କୌଣସି ଗୋଟିଏ ଭାବର ସ୍ୱାମୀ ଯଦି ଏ ପ୍ରକାର ଯୋଗକାରକ ଗ୍ରହ ସହିତ ସମ୍ପର୍କ ରଖେ, ଦୃଷ୍ଟି ସମ୍ବନ୍ଧ ହେଉ କିମ୍ବା ସହାବସ୍ଥାନ ସମ୍ବନ୍ଧ ହେଉ, କିଛି ବି କୌଣସି ପ୍ରକାର ଯଦି ସମ୍ବନ୍ଧ ରଖୁଛି, ତାହେଲେ ସେ ଜାଗାରେ ଏଇ ଯୋଗକାରକ ଗ୍ରହର ଯେଉଁ ଶୁଭ ଫଳ ଆମେ ପାଇବା କଥା, ସେଥିରେ ନ୍ୟୁନତା ଆସିଯିବ। ଅର୍ଥାତ୍ ଶୁଭ ଫଳ ଦେବ ଯୋଗକାରକ ଗ୍ରହ, ନିଶ୍ଚିତ ଭାବରେ ଶୁଭ ଫଳ ଦେବେ, କିନ୍ତୁ ତା ସହିତ ଯେଉଁ ଅଶୁଭ ଗ୍ରହମାନଙ୍କର ସମ୍ପର୍କ ତାଙ୍କ ସହିତ ମିଶିଗଲା, ତ ସେ ଅଶୁଭ ଗ୍ରହର ରେଜଲ୍ଟ ମଧ୍ୟ ସେମାନେ ଦେବାକୁ ବାଧ୍ୟ ହେବେ। ଏଇଭଳି ଭାବରେ ଆମେ ଏଇ ହିସାବରେ ଯଦି ଜାତକକୁ ବିଚାର କରିବୁ, ତାହେଲେ ଜାଣିପାରିବୁ କେଉଁ ଜାତକରେ କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେବ କିମ୍ବା ଅଶୁଭ ଫଳ ଦେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।